ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ ସୀତା welcome କରୁଛି ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଚୈତ୍ର ମାସ ସେକେଣ୍ଡ ପାଳି। ଆଉ ଫାଷ୍ଟ ପାଳିରେ ତ ମୁଁ ଘରେ ନଥିଲି, ଆପଣମାନେ ଦେଖିଥିବେ, ମୁଁ ଦେଇଙ୍କ ଘରେ ଥିଲି। ଆଉ ସେଇଦିନ ମାନେ ଫାଷ୍ଟ ପାଳିକୁ, ମଙ୍ଗଳବାର ଫାଷ୍ଟ ପାଳିକୁ ହୋଲି ବି ପଡ଼ିଯାଇଥିଲା, ତ ମୋତେ ଦେଇ ଘର ଛାଡ଼ିଲେନି, ମୁଁ ହୋଲିରେ ଦେଇଙ୍କ ଘରେ ରହିଯାଇଥିଲି। ଆଉ ଏଇ ପାଳିରେ ମୁଁ ମାନେ ଏଇ ସେକେଣ୍ଡ ପାଳିରେ ମୁଁ ଆମ ଘରେ ଅଛି। ଘରେ କ'ଣ କ'ଣ ହେବ ସବୁ ସେୟାର କରାହେବ। ଆଉ ବୋଉ ଏବେ ପୂଜା କରିବା ପାଇଁ ଯିବ, ଚାଲନ୍ତୁ ଦେଖିବା ସିଏ ପୂଜା କରିବାକୁ ଯିବ, କେମିତି କ'ଣ କ'ଣ ନେଇକି ସବୁ ଯାଉଛି। ଆଉ ଆପଣମାନେ ଏଇ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା। ଚୈତ୍ର ମଙ୍ଗଳବାର ପାଇଁ ବୋଉ ବାହାରିଗଲାଣି, ପୁରା ପୂଜାପୂଜି ଘରେ ସାରିକି ଭୋଗ ଫୋଗ ଧରିକି ପୁରା ବାହାରିଗଲାଣି। ଏବେ ଯାଉଛି ସେଠିକି, ପୂଜା ହେବ। ଆପଣମାନେ ଦେଖୁଥାନ୍ତୁ ପୂଜା କେମିତି କ'ଣ ହେଉଛି।
ଏ ଠାକୁରାଣୀ।
ଆଉ ସେ ଜଳି ଯାଉ, ସେ କରିଛି ଯିଏ, ସେ ଜଳି ଯାଉ, ତାକୁ ଆଉ ଉଠେଇବା। ସେ କପଡ଼ା ହେଇକା ନାହିଁ ତ ଲାଗିଯିବନି। ବାଲ୍ଟି ନିଏ, ବାଲ୍ଟି, ବାଲ୍ଟି। ଏ ଭୋଗ ତମରି।
ଏଇଟା ନୂଆ ପୁରୀ, ସେଇଟା ଲିପାହାର, ଏଇଟା ଆମର।
ଓଜନ ହବ, ଓଜନ ହବ।
ଏଇଟା
ସେଉ ଖଣ୍ଡ କଦଳୀ ଥାଉ ଲୋ।
ଆରେ ଫୁଲ ରଖୁନ, ବନ୍ଦେଇ ଅଛି ନା, ରଖୁନ।
ଇଏ ଆସିଗଲେ ତୋଫାନ ଅଛି।
ତମକୁ ଦେଇଥିଲି ଏଇଟା ବୋଧେ କି କଣ ଗୋଟେ ସୁକାନ୍ତ ଘର ନାଁ ଲେଖା ହେଇଛି, ତା ଝିଅ ନାଁ। ହଁ।
ହୁଁ, ମୋ ଝିଅ ବା କହିଲା, ଇଏ ୟୁଟ୍ୟୁବ୍ କରୁଛି ତ, କହିଲା ଆଣିବୁ। ଦେଖନ୍ତୁ, ଆମ ମଙ୍ଗଳାଙ୍କ ପାଖରେ ଆମର ଗ୍ରାମ ଦେବ, ହଁ, ଆମ ଗୋ ମାତା ଛିଡ଼ା ହେଇଛନ୍ତି।
ମଙ୍ଗଳା ଆଇଛନ୍ତି ଗାଈରେ ବସିକି ତ ଦେଖୁଛନ୍ତି। ଦେଖୁଛି।
ହଁ।
ସେ ମୁଣ୍ଡିଆ ମାରୁଛନ୍ତି, ତାଙ୍କୁ ଦେଖାଯାଉ ନା ନାହିଁ?
ନାଇଁ ଭାଇ, ଦେଖିବ ନାହିଁ ତ ମୁଁ ସେଇଟା
ସେ ଧୂପକାଠି ଜଳିଗଲା।
ମୁଁ ତମେ ପଛୁଆ ଆସିକି ପଶିଗଲି କି କେହି ମୁଣ୍ଡିଆ ମାରିବ, ତମେ ଆଗୁଆ ମୁଣ୍ଡିଆ ମାରିଦବ ନା କଣ?
କଣ ଲାଗି?
ମୁଁ ପଛୁଆ କୁଦି ସାରିଲିଣି, ସମସ୍ତେ ଠିଆ ହେଇନି ମୁଁ।
କ୍ଷୀର ଢାଳେ, କ୍ଷୀର ଆଦେହରେ ଢାଳ ଟିକେ। କ୍ଷୀର ଢଳା ହବ ଟି?
ମୁଁ କଣ
ନାଇଁ।
ମୁଣ୍ଡିଆ ମାରିଲି, ମୁଁ ଦେଖିବି ତମକୁ।
ଗାଣ୍ଡୁଆ ବାଡ଼ି କଥା କୁଆଡ଼େ।
ସେ ଖୋଳ କରି ହେଇଛି ଏଡ଼ିକି କେତେ ପାଣି ଯା ମାଇଜା।
ଆରେ ସେଇଠି ଲଗଉନ।
ହଉ ମାଇଜା ମାଇଜା।
ଏ ବାଉଁଶକୁ ଲଗେଇଲା ପାଇଁ ଧୂପ
ରିନା, ତାକୁ ଚକଟି ଦେଲ ପାଣି ପକେଇକି।
ବାଟି ଲାଗିଗଲା।
ରିନା, ତାକୁ ଚକଟି।
ବାଉଁଶରେ ଲାଗିଗଲା ଧୂପ, ଏଠି କଣ କେମିତି ହବ?
ଏମିତି ଥାଉ।
ହୁଳହୁଳି ପକା ନାହିଁ।
ସବୁ ପକେଇ ଦଉନ, ଏଇଥିରେ ସବୁ ପକେଇ ଦିଅ। ହଁ, ନଡ଼ିଆରୁ ଟିକେ କାଢିଦିଅ, ଆଉ ସବୁ ପକେଇ ଦିଅ।
କ୍ଷୀର ଟିକେ ଢାଳି ଦଉଛ।
ବାଲ୍ଟିରେ।
କାଖେଇଲ ଯାଇ। ଏଇଟା ସେଇ ତସଲା, ସେଇ ତସଲାରେ ସୁକାନ୍ତ ଦେଲୁ। ଏଇଟା
କିଏ କରୁନାହାନ୍ତି।
ନାଇଁ, ନୁହଁ, ସୁକାନ୍ତ ଘର ତାଙ୍କ ଝିଅର ନାଁ ଲେଖା ହେଇଛି, ଏପଟ ସେପଟ କରିଦେଲେ।
ଝିଅର ନାଁ ଲେଖା ହେଇଛି ଏଇ ଗୋଟେ କିଲୋ।
ହଁ।
ଏ ରାନୀ ଲେଖା ହେଇଛି ତ। ରାନୁ, ଏଟା ଡକ୍ଟର ରାନୀ।
ପକେଇବ ସେପଟେ ପା ଯାଇକି ନେଇଯା ସେପଟ।
ହଁ, ପକେଇ ଦିଅ ସବୁ। ହଁ, ଭଲ ହେଇଛି। ପାନରେ ପାନ ଖିଲ ଭଳିଆ ହେଇଛି ଆଉ। ହଁ, ଭଲ ହେଇଛି।
ହଁ, ଦେଇଦବ ଟିକେ ମଝିରେ।
ହଁ, ଏଇ ସେଇ ନାନୀ କଲି।
ଆଜି ଇଆଡ଼ିକି ଥଉନା।
ଇଆଡ଼େ ଗୋଟେ ଟିକେ ଆଣୁନା। ମୁଁ ଗୋବର ସିନା ଟିକେ ଅଧିକା ରହିଲେ ସିନା ବଡ଼ ବଡ଼ ପିଣ୍ଡୁଳା କରିବାକୁ ହବ। ଏ ତ ଟିକେ ନାହିଁ, ଗୋବରରୁ କୁଆଡ଼େ ପିଣ୍ଡୁଳା ହବ?
ଗୋବର ଏ ସେଇ ଦୁନିଆ ଗୋବର।
ନେଇ ଯାଉଛନ୍ତି ବା, ନେଇ ଯାଉଛନ୍ତି।
ଟୋଟାଲ ଗୋବର ନାହିଁ।
ଗୋଟେ ଗୋଟେ ରଖିଲେ ସିନା ହବ।
ଗୋବର ପକେଇକି ଟିକେ।
ରାତି ଅଣ୍ଟୁନି, ରାତି ଅଣ୍ଟୁନି, ନେଇ ଯାଉଛନ୍ତି।
ମୁଁ ଆରଥର ବୋଉ କହିବି ଲେଣ୍ଡାଇ ହଁ, ମୁଁ କହିଦେବି।
ଗୋଟେ
ତମେ କହିଲନି ପାଇଲାନି ରାତିରେ ଅଟୁ ଆଇଥିଲ।
ଆଉ ଗୋବର କୋଉଠି?
ମୁଁ କଣ ଜାଣିଛି?
କହିଲନି ମୁଁ ଆଣିକି
ମୁଁ ବା ମେଞ୍ଚାଇ ପକେଇଥିଲି, କଣ ହେଲା? କିଏ ନେଇଗଲା?
ମୁଁ କହିବି ଲେଣ୍ଡାଇ ଖଣ୍ଡେ ଥୋଇ
କିଏ ନେଇ ଏତେ ହବ ଥୋଇଦେଲେ ହଁ, ତାହେଲେ କିଏ ସବୁ ଗୋଟଉଛନ୍ତି।
ନାହିଁ ତ, ଏଇଠି ଏବେ ଠେଲେ କଣ ହେଲା?
ମୁଁ ଏତେ ଖଣ୍ଡେ ଗଦେଇ ଦେଇକି ଯାଇଥିଲି, ବଡ ବଡ ପିଣ୍ଡୁଳା ହବ ନା।
ନାହିଁ ତ।
ସବୁବେଳେ କିଏ ଦଉଛି?
ହଁ, ଢିପି ଦେଇଥିଲି ଅଳ୍ପ।
ହଁ, ନା, ଆମ
ଏଠି ବା ମେଞ୍ଚାଇ।
ନାଇଁ ଅନେକ ମୁଁ ଆଇଲା ଯେତେବେଳେ ଆଇଲିନି କି ଏତିକି ଟିକେ ନାକୁ ପଡିଛି।
ନାଇଁ, ମୁଁ ପକେଇ ଦେଇକି ଯାଇଥିଲି, ମୁଁ କହିଲି ଆସେନି, ସିଆଡ଼େ କାମ ଛିଣ୍ଡେଇକି ନିପୁଡ଼ା।
ଏଇଠି ଟିକେ ନାକୁ ଏଠି ଖାଲି।
ହଁ, ସେ ଯିଏ ରଖିବ।
ହଁ, ନଡ଼ିଆରୁ କାଢୁନ, ନଡ଼ିଆରୁ କାଢୁନ, ନଡ଼ିଆରୁ କାଢୁନ। ସେଇ ଗ୍ଲାସ କରରେ ବାଡ଼।
ଏ ନଡ଼ିଆ ରହଲୋ, ଆର ବାଜି ନା ଏଇଥିରେ କହୁଛନ୍ତି ବତେଇ ଦେଲେ ତମେ କରିଦବ ସବୁ କେଞ୍ଚି ପକେଇବ।
ନାଇଁ, ନଡ଼ିଆ କିଏ ଭାଙ୍ଗିକି ଥୋଇଛି?
ଆଲୋ, ନଡ଼ିଆ ପା କିଏ ଭାଙ୍ଗିକି ଥୋଇଛି? ଆରେ ନଡ଼ିଆ କିଏ ଭାଙ୍ଗିକି ଥୋଉଥିଲା କହିଲୁ? ଆରେ ମହାପ୍ରଭୁ ତ ଗାଧେଇ ନାହାନ୍ତି ନଳଦୀ ପାଣିରେ, ନଳଦୀ ପାଣି ଦାନ୍ତ ଘଷି ନାହାନ୍ତି। ତମ ବାରମ୍ବାର କହୁଛି କଣ କିଏ ଭାଙ୍ଗି ସାରିଲାଣି? କିଏ ଭାଙ୍ଗି ସାରିଲାଣି?
ଶାନ୍ତ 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 ହୁଅ। ଜୟ ବାବୁ ନାନୀ, ଏତେ ଟିକେ ଟିକେ ହନିଲୋ, ହଉଲୋ।
ବାରମ୍ବାର ତମେ ତ ଭାଙ୍ଗି ସାରିଲଣି।
ସିଏ ସବୁ ଜାଣିଛନ୍ତି, ତମେ କିଛି ଜାଣିନ। ସିଏ ସବୁବେଳେ ପୂଜା କରୁଛନ୍ତି ବୋଲିକି ତାଙ୍କର ଅଭିଜ୍ଞତା ଅଛି। ତମର କଣ ଅଛି ସେଥିରେ? ତମେ ଜାଣିପାରୁନ।
ତାଙ୍କର
ତମେ ଆରଥରକ ସେଠି ସବୁ ବସି ଚେୟାର ପକେଇକି।
ଆଉ କିଏ କେତେବେଳେ
ସିଏ ସରିଲେ ଆସିବ।
ମାମା ଦେଇ
ହଁ,
ଆଉ କିଏ କାହାକୁ ଜଗିଛି?
କୁଆ ଗଲୁ?
ସିଏ ସରିଲେ ଆସିବ।
ସେ ବ୍ଲଗରେ ପଳେଇ ଆସିବ।
ଆଉ ପାଣି ତା ଦେହରେ ପକେଇଲେ ଏଠି।
କିଏ ଯିଏ ଭାଙ୍ଗିଥିଲା ସିଏ ପକେଇଥିବ ନା ଆଉ।
ହଁ, ପଡିଛି ପଡିଛି ପଡିଛି।
ଆଉ ପଡିଛି ତ କଣ, ତାଙ୍କ ଦେହରେ ତ ପାଣି ପଡିଯାଇଛି।
ହଁ,
ସେ କ୍ଷୀର ଢଳା ହବନି।
ଖୁଡି, ଏଥିରେ ଗିଲାସ କ୍ଷୀର ଅଛି ଧନ।
ତାଙ୍କୁ ଟିକେ ବାହାରେଇକି କହ, ଟିକେ ହନ ହନ, ତାଙ୍କୁ ଟିକେ ବାହାରେଇକି କହିଲେ ଜୟ ବାବୁ ନାନୀ ଶାନ୍ତ ହେବେ ନା ଲୋ। ନହେଲେ ତାଙ୍କୁ ଟିକେ ହଁ ହଉ, ସେ ପଡୁ ସବୁ ସେ ରେଡି।
ଆରେ ଏଥିରେ କିଏ ସେଉ ଅଙ୍ଗୁରୁ
ହଁ, ସେ
ମାମା ଦେଇ ଯିବ ବୋଧେ।
ହୁଳାହୁଳି ପକା।
ପୋଷ୍ଟ କରିଦିଅ, କହିଦିଅ ପକେଇଦେ ଭିତରେ।
ହଁ ଦିଦି ବା, ମୁଁ ବା ଘରୁ ଭୋଗ ଆଣିଲା ବେଳକୁ ଦିଦି ଆଗ ଇଏ କଲା।
ଏ ଲକି ଠାକୁର ପାଣି।
ବାଜୁ ବାଜୁ, ଜବର ଜୋର ଜୋର ଜବରଦସ୍ତ ବାଜୁ।
ଚକଟି ଦଉନା, ଚକଟି ଦଉନା।
ହଁ, ସେଇଠି ହଉ। କାଇଁ ତମକୁ ଏତେ ଭୋକ ହଉଛି ବା?
ନାଇଁ ଲୋ।
ପଣା ଦେଇକି ଆସିବ। ପାଣି ଆଉ ଟିକେ ଢାଳି ଦିଅ। ସେ ପଣା ଦେଇ ଆସନ୍ତି।
ସେ ଖରା ହେଲାଣି।
ହଁ, ଦିଅ, ମୁଁ କରିଦେବା। ଜଇବୁ ନାନୀ, ସେ ଯାଇଥିଲେ ପଶିବେନି ଧନ।
ଆରେ ନାଇଁ, ଅଦା ଦିଆ।
ଦେଇଦିଅ। ନାଇଁ, ବାହାରେ ଦିଆହେଇନି ବା, ବାହାରେ ଦିଆହେଇନି ସବୁ।
ଆରେ ବାହାରେ ଟିକେ ପଣା ଦଉନା।
ମୁଁ ଆଜି ଦେବିନି।
କଣ ଏଇଠି ଟିପ ମାରିଦେଲେ ଗଲା। ଆମ ତସଲା
ପାଣି ଟିକେ ଆଣ।
ଏଇଠି କାହିଁକି ବା, ଏଇଠି ଏଇଠି ଆଣିକି ଦଉନ।
ଫୁଲ ଟିକେ
ଆରେ ବାହାରେ ଦିଆହେଇନି, ସବୁ ନେଇଗଲେଣି ଭୋଗ। ହଁ।
ସେଇ ଗୋଟେ ସେଇ ପଣା ଟିକେ ଦେଲ।
ପାଣି ଢାଳିବି ବା। ହଁ, ପାଣି କାକୁଡ଼ି ଗ୍ଲାସ ଏଇଠି ଥୋଇଥିଲି ବା।
ଆମର ଏଠି ଡାଲମା ବସିଛି ଆଉ ଭାତ ହବ ବୋଲି ପାଣି ବସା ହେଇଛି। ଚାଉଳର ଦେଖା ନାହିଁ। ଯାଇଛି ତ ମୋ ଭାଇ ଚାଉଳ ଆଣିବାକୁ, ଆଉ ଆସିଲେ ଭାତ ହବ। ଏଠି ଡାଲମା ପଡ଼ିଛି, ଏ ଯେଉଁ ଡାଲମା ବସିଛି। ଆଉ ଖଟା ହବ ବୋଲି ଟମାଟୋ କଟା ହେଇକି, ଟମାଟୋ ଆଉ ଆମ୍ବ କଟା ହେଇକି ଥୁଆ ହେଇଯାଇଛି, ଟମାଟୋ ଖଟା ହବ। ଆଉ ଏଇଟା ଭଣ୍ଡା କଦଳୀ ଆଳୁ ଭଜା ହବ। ସବୁ କଟା ହେଇକି ଥୁଆ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ରୋଷେଇ ହେଇନି, ଆଉ ହବ। ଆଉ ଏଠି ତ ଆମର ଭାତ ଡାଲମା ବସିଛି। ହଉ, ହେଇସାରିଲା ପରେ ଆମେ ଦେଖେଇବା, ଆଉ ଆପଣମାନେ ୱେଟ୍ କରିଥାନ୍ତୁ ଆଉ ଦେଖୁଥାନ୍ତୁ। ଆମ ରୋଷେଇ ସବୁ କମ୍ପ୍ଲିଟ୍ ହେଇଗଲାଣି। ଏବେ ପାମ୍ପଡ଼ ଛଣା ହେଉଛି। ଆଉ ଏପଟେ ଆମର ସବୁତିକ ପୁରା ମାନେ ସଜଡ଼ା ସଜଡ଼ି ହେଇକି ଥୁଆ ହେଇସାରିଲାଣି, ମାନେ ଖାଇବୁ ବୋଲି ସଜେଇ ହେଇକି ଥୁଆ ହେଇଛି।
କାହାକୁ?
ଆଉ ମା ଏଇଠି ବସି ପଡ଼ିଛି ଖାଇବାକୁ। ଆମର ପାମ୍ପଡ଼ ଥୁଆ ହେଲା।
କାହାକୁ?
ଆଉ ବ୍ଲଗ୍ କାହାକୁ କହୁଛି, ମା କିଛି ଜାଣିପାରୁନି।
ଚକଟା ଥୋଇବୁ ଚକଟା।
ଆଉ ଆମ ବିଲେଇ ଏଠି ଖାଇକି ପେଟ ଥଣ୍ଡା କରିକି ପଳେଇଲାଣି। ଏତେ ସୁନ୍ଦର। ଆଉ ଚକଟା ହଉଛି, ମା ଚକଟୁଛି।
ଆଳୁ ଆଉ ଟିକେ ଚକଟିଲେ। ଭାତ, ଡାଲମା, ଖଟା, କଦଳୀ ଭଜା ଆଉ ଭଣ୍ଡା ଭଜା, ପାମ୍ପଡ଼, ଦହି,
ଭଣ୍ଡା ଭଜା,
ଆଳୁ ଆଉ ନଡ଼ିଆ ଚକଟା। ଇଏ ଆମ ଚୈତ୍ର ମଙ୍ଗଳବାରର ଖାଇବା
ନା, ହବନି ଏଇଟା। ଭୋଗ।
ଚୈତ୍ର ମଙ୍ଗଳବାରର ଖାଇ ଅନ୍ନ ମହାପ୍ରସାଦ।
ବାଦେବି ନା। ଟାଟା।
ଅନ୍ନ ମହାପ୍ରସାଦ।
କଣ କହୁଛୁ?
ଯାତ୍ରା ପଡ଼ିବାକୁ ଯାଇଥିଲା, ଏଇଟା ସବୁ କ'ଣ କରିକି ନେଇକି ଆଇଛି ଦେଖ। ଇଏ ହେଉଛନ୍ତି ତିନିଟା ଯାକ ମୋ ଷ୍ଟୁଡେଣ୍ଟ। ଇଏ ଏଠି ବସିକି ଯାଇଛି।
ଦେଖନ୍ତୁ। ମୁଁ ଏଇଟା
ଆଉ ଏଠି ଏପଟକୁ ଦେଖା। ଇଏ କ'ଣ ଗୋଟା ନେଇକି ଆଇଛି ରବର ଯେ ସେ କେତେ ପ୍ରକାର ଲିଚୁ ଫିଚୁ ଧରିକି ସବୁ ଅଛି। ଆଉ କ'ଣ କ'ଣ ଆଣିଛି ଦେଖଉନୁ। ୟାର ହାତ ଦେଖନ୍ତୁ, ଏଡ଼ିକିଟା ଛୁଆ ଶକ୍ତିମାନ କରିକି ପଳେଇ ଯାଇଛି।
ଆଉ ଗୋଟେ ପେନ୍।
ଆଉ କେଡ଼େ ବଡ଼ ପେନସିଲ୍ ଆଣିଛି, ସିଏ ତାଠୁ ବି ଅଧିକ ବଡ଼ଟା।
ଆଜ୍ଞା ଦେଖନ୍ତୁ।
ଏଇ ଜିନିଷ ଗୁଡ଼ା ନେଇକି ଆଇଛି।
ନାଲି ଲପା, ନାଲି ଲପା, ଏଇଥିରେ ତମକୁ ମାଳ।
ହଉ, ପଢ଼ ପଢ଼ ଏଥର ବସିକି।
ଯଦି ଏଇଥିରେ ତାଙ୍କୁ ମାଳ ହୁଅନ୍ତି।
ହୁଁ।
ତେବେ
ଦେଖାବା, ତତେ କେହି ଏତେ ପସନ୍ଦ କରିନାହାନ୍ତି।
ଏଇ
ହାତ ଦେଖିଆ, ହାତ।
ମୁଁ ବଦ ବଦ ଭାଇ।
ହୁଁ, ପଢୁଛୁ ତ ଆଉ। ତୋର ଶକ୍ତିମାନ କେମିତି ଫୋପାଡ଼ିଛୁ କରିକି।